ସୁନା ଗହଣା କିଣିବା ବାହାନାରେ ସ୍ପ୍ରେ ମାରି ଲୁଟ୍ ଉଦ୍ୟମ ହୋଇଛି। ଧରାପଡ଼ିଲେ ଦୁଇ ଯୁବତୀ। ବିହାର ରାଜଧାନୀ ପାଟନାର ଦୀଘା ଅଞ୍ଚଳରେ ଏହି ଘଟଣା ଘଟିଛି। ଆଉ ପୁରା ଘଟଣା କଏଦ୍ ହୋଇଛି ସିସିଟିଭିରେ। ଦୁଇ ଜଣ ଯୁବତୀ ମୁହଁରେ ମାସ୍କ ପିନ୍ଧି ଏକ ଜୁଏଲାରୀ ଦୋକାନକୁ ଗହଣା କିଣିବା ପାଇଁ ଆସିଥିଲେ। ସେମାନେ ଦୋକାନୀଙ୍କୁ କାନ ଟପ୍ସ ଦେଖାଇବା ଲାଗି ମଧ୍ୟ କହିଥିଲେ। ଦୋକାନୀ ଦେଖାଇବା ସମୟରେ ହଠାତ୍ ଜଣେ ଯୁବତୀ ତାଙ୍କ ଉପରେ ପେପର ସ୍ପ୍ରେ କରି ଲୁଟ୍ ଉଦ୍ୟମ କରିଥିଲେ। ଏଥିରେ ଦୋକାନୀ ଜଣକ ହଠାତ୍ ଅସ୍ତବ୍ୟସ୍ତ ହୋଇଥିଲେ ହିଁ ସାହସ ନ ହରାଇ ଦୋକାନରୁ ବାହାରି ଯାଇ ପାଟି କରିଥିଲେ। ଫଳରେ ଆଖପାଖର ଦୋକାନୀ ଆସି ଯୁବତୀ ଯେଉଁ ଦୁଇ ଜଣ ଥିଲେ ତାଙ୍କୁ କାବୁ କରିନେଇଥିଲେ। ପୋଲିସ ଆସି ଯୁବତୀ ଦୁଇ ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ତ ଏ ଭ୍ରମରେ ଦର୍ଶକ ବନ୍ଧୁ ଆପଣ ରୁହନ୍ତୁନି ଯେ ଯୁବକମାନେ, ଦୁର୍ବୃତ୍ତମାନେ ହିଁ କେବଳ ଚୋରି କରୁଛନ୍ତି ବା ଲୁଟ୍ କରୁଛନ୍ତି। ଦେଖନ୍ତୁ ଆପଣ, ଛାତ୍ର ଭଳି ଲାଗୁଥିବା ଏ ଦୁଇ ଯୁବତୀ କିଭଳି ଭାବରେ ଚତୁରତାର ସହିତ ସ୍ପ୍ରେ ମାରି ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ସୁନା ଗହଣା କିଣିବା ବାହାନାରେ ସ୍ପ୍ରେ ମାରି ଲୁଟ୍ ଉଦ୍ୟମ ହୋଇଛି। ଧରାପଡ଼ିଲେ ଦୁଇ ଯୁବତୀ। ବିହାର ରାଜଧାନୀ ପାଟନାର ଦୀଘା ଅଞ୍ଚଳରେ ଏହି ଘଟଣା ଘଟିଛି। ଆଉ ପୁରା ଘଟଣା କଏଦ୍ ହୋଇଛି ସିସିଟିଭିରେ। ଦୁଇ ଜଣ ଯୁବତୀ ମୁହଁରେ ମାସ୍କ ପିନ୍ଧି ଏକ ଜୁଏଲାରୀ ଦୋକାନକୁ ଗହଣା କିଣିବା ପାଇଁ ଆସିଥିଲେ। ସେମାନେ ଦୋକାନୀଙ୍କୁ କାନ ଟପ୍ସ ଦେଖାଇବା ଲାଗି ମଧ୍ୟ କହିଥିଲେ। ଦୋକାନୀ ଦେଖାଇବା ସମୟରେ ହଠାତ୍ ଜଣେ ଯୁବତୀ ତାଙ୍କ ଉପରେ ପେପର ସ୍ପ୍ରେ କରି ଲୁଟ୍ ଉଦ୍ୟମ କରିଥିଲେ। ଏଥିରେ ଦୋକାନୀ ଜଣକ ହଠାତ୍ ଅସ୍ତବ୍ୟସ୍ତ ହୋଇଥିଲେ ହିଁ ସାହସ ନ ହରାଇ ଦୋକାନରୁ ବାହାରି ଯାଇ ପାଟି କରିଥିଲେ। ଫଳରେ ଆଖପାଖର ଦୋକାନୀ ଆସି ଯୁବତୀ ଯେଉଁ ଦୁଇ ଜଣ ଥିଲେ ତାଙ୍କୁ କାବୁ କରିନେଇଥିଲେ। ପୋଲିସ ଆସି ଯୁବତୀ ଦୁଇ ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ତ ଏ ଭ୍ରମରେ ଦର୍ଶକ ବନ୍ଧୁ ଆପଣ ରୁହନ୍ତୁନି ଯେ ଯୁବକମାନେ, ଦୁର୍ବୃତ୍ତମାନେ ହିଁ କେବଳ ଚୋରି କରୁଛନ୍ତି ବା ଲୁଟ୍ କରୁଛନ୍ତି। ଦେଖନ୍ତୁ ଆପଣ, ଛାତ୍ର ଭଳି ଲାଗୁଥିବା ଏ ଦୁଇ ଯୁବତୀ କିଭଳି ଭାବରେ ଚତୁରତାର ସହିତ ସ୍ପ୍ରେ ମାରି ଲୁଟ୍ କରିବା ପାଇଁ ଉଦ୍ୟମ କରିଛନ୍ତି।